ତ ଆଜି ହେଉଛି ଫାଇନାଲି 2026ର ପ୍ରଥମ ଦିନ, ମାନେ 1 ଜାନୁଆରୀ, ନୂଆ ବର୍ଷ। ଆମେ ଛୋଟବେଳେ ନା ଫୁଲରେ ପୁରା ହାପି ନ୍ୟୁ ଇୟର ଲେଖୁ ତଳେ, କିନ୍ତୁ ଏବେ ଆଉ ସେ ଦିନ ନାହିଁ। ସେ ଦିନ ସବୁ ବଦଳିଗଲା। ତା ଛଡା ଆମ ସ୍ତ୍ରୀ ଲୋକମାନଙ୍କର ଜୀବନରେ କାମ ଛଡା ଆଉ କିଛି ନାହିଁ, ସେ 2026 ହଉ, 27 ହଉ କି 28 ହଉ।
ଏତେ ସାରା ଲୁଗାପଟା ସଫା କରିକି ଛାତ ଉପରକୁ ଆଣିକି ଆସିଲା ବେଳକୁ ଦେଖିଲି ଯେ ଖରା ନାହିଁ। ଏତେ କୁହୁଡିରେ କଣ ବା ଶୁଖେଇବି, କଣ ବା ସାର୍ଟ ପ୍ୟାଣ୍ଟ ସବୁ ଶୁଖେଇବି? ଆଉ ଏ କିଛି ଦିନ ହେଲା ସୂର୍ଯ୍ୟ ଦେବତାଙ୍କର କୃପା ଟିକେ କମି ଯାଇଛି। ଆଉ ତଳକୁ ଆସିକି ଦେଖିଲା ବେଳକୁ ସ୍ୱାମୀ ଆସିଛନ୍ତି ଘରକୁ ହଠାତ୍ ମତେ ଟିକେ ସରପ୍ରାଇଜ ଦେବା ପାଇଁ। ଦେଖିଲେ ତ ମୋ ସ୍ୱାମୀ କେତେ ଭଲ, ଆପଣ ମାନେ ଏଇଥିରୁ ହିଁ ଜାଣିପାରୁଥିବେ। ସୁନ୍ଦର ସୁନ୍ଦର ଦୁଇଟା ଗୋଲାପ ଫୁଲ ସହିତ ଚକୋଲେଟ ଗୋଟେ ଆଣିଥିଲେ। ଆଉ ଫଟାଫଟ ଚକୋଲେଟକୁ ଖୋଲିଦେବା ସହିତ ମତେ ଟିକେ ଖୁଆଇ ଦେଇଥିଲେ ଆଉ ବାବୁନୁ ଟିକେ ମଧ୍ୟ ଖୁଆଇ ଦେଇଥିଲେ। ଆଉ ମୁଁ ତାଙ୍କୁ ଟିକେ ଖୁଆଇ ଦେଇ ସାରିବା ପରେ ଗୋଟା ଚକୋଲେଟଟା ମୋ ହାତରେ ଧରେଇ ଦେଇଥିଲେ, କାହିଁକି ନା ତାଙ୍କର ଆଜି ପରା ଭୋଜି ଥିଲା, ସେଥିପାଇଁ ତ ସେ ତରବର ହଉଥିଲେ। ମୁଁ ମୋର ଚକୋଲେଟକୁ ଶେଷ କରି ସାରିବା ପରେ ଫୁଲ ଗୁଡିକ ଆଣିକି ପାଣିରେ ସଜେଇ ଦେଲି। ଆଉ କିଛି ସମୟ ମଧ୍ୟରେ ବୋଉ ମୋ ପାଇଁ ଏତେ ସାରା ଜିନିଷ ଆଣି ଘରେ ପହଞ୍ଚିଥିଲେ। ୟା ଭିତରେ ସନ୍ଧ୍ୟା ହେବା ସହିତ ସ୍ୱାମୀଙ୍କର ମଧ୍ୟ ଭୋଜି ସରିଯାଇଥିଲା, ସେଥିପାଇଁ ସେ ମୋ ପାଇଁ ପାମ୍ପୁଡି ଚାଟ ଟିକେ ଆଣି ଦେଇଥିଲେ। ଆଜିର ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର।